ବାହୁଡ଼ାରେ ଜଗନ୍ନାଥଙ୍କ ଟାହିଆ ନେବାକୁ ସେବାୟତଙ୍କ ଭିତରେ ଟଣାଓଟରା। ମହାପ୍ରଭୁ ଜଗନ୍ନାଥ ରଥରେ ବସିବା ଆଗରୁ ଟାହିଆ ନେଇଗଲେ ସେବାୟତ। ଟାହିଆକୁ ନିଜ ନିଜ ସୁବିଧା ଅନୁସାରେ ଛିଡ଼େଇବାକୁ ଲାଗିଲେ ସେବାୟତ। ବାହୁଡ଼ାରେ ଆଜି ରଥ ଉପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ରଥଯାତ୍ରା ଦିନ ଜଗନ୍ନାଥଙ୍କ ଟାହିଆକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ଜଗନ୍ନାଥଙ୍କ ଟାହିଆ କିଏ ନେଇଗଲା ବୋଲି ଜୋରଦାର ଚର୍ଚ୍ଚା ହୋଇଥିଲା ଏବଂ ବର୍ଷା ପାଇଁ ଟାହିଆ ଖୋଲାଯାଇଥିବା କହିଥିଲେ ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ବର୍ତ୍ତମାନ ବାହୁଡ଼ାରେ ରଥ ଉପରେ କେହି କିଛି ଭାବିବା ପୂର୍ବରୁ ଟାହିଆଟି ଭାଙ୍ଗି ଛିନଛତ୍ର କରିଦେଲେ ସେବାୟତ। କିଛି ମିନିଟ୍ରେ ଖଣ୍ଡ ଖଣ୍ଡ କରିଦେଲେ, ମାନିଲେନି ସେବାୟତ। ଜଗନ୍ନାଥଙ୍କ ଟାହିଆ ଛିନଛତର। ରଥ ଉପରେ କେହି କିଛି ଭାବିବା ପୂର୍ବରୁ ଟାହିଆ ଥାଏ, ଭାଙ୍ଗିଟି ଛିନଛତର କରିଦେଲେ ସେବାୟତ। କିଛି ମିନିଟ୍ରେ ଖଣ୍ଡ ଖଣ୍ଡ କରିଦେଲେ ଟାହିଆ। ଦେଖନ୍ତୁ। ବାହୁଡ଼ାରେ ଜଗନ୍ନାଥଙ୍କ ଟାହିଆ ନେବାକୁ ସେବାୟତଙ୍କ ଭିତରେ ଟଣାଓଟରା। ମହାପ୍ରଭୁ ଜଗନ୍ନାଥ ରଥରେ ବସିବା ଆଗରୁ ଟାହିଆ ନେଇଗଲେ ସେବାୟତ। ଟାହିଆକୁ ନିଜ ନିଜ ସୁବିଧା ଅନୁସାରେ ଛିଡ଼େଇବାକୁ ଲାଗିଲେ ସେବାୟତ। ବାହୁଡ଼ାରେ ଆଜି ରଥ ଉପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ରଥଯାତ୍ରା ଦିନ ଜଗନ୍ନାଥଙ୍କ ଟାହିଆକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ଜଗନ୍ନାଥଙ୍କ ଟାହିଆ କିଏ ନେଇଗଲା ବୋଲି ଜୋରଦାର ଚର୍ଚ୍ଚା ହୋଇଥିଲା ଏବଂ ବର୍ଷା ପାଇଁ ଟାହିଆ ଖୋଲାଯାଇଥିବା କହିଥିଲେ ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ବର୍ତ୍ତମାନ ବାହୁଡ଼ାରେ ରଥ ଉପରେ କେହି କିଛି ଭାବିବା ପୂର୍ବରୁ ଟାହିଆଟି ଭାଙ୍ଗି ଛିନଛତ୍ର କରିଦେଲେ ସେବାୟତ। କିଛି ମିନିଟ୍ରେ ଖଣ୍ଡ ଖଣ୍ଡ କରିଦେଲେ, ମାନିଲେନି ସେବାୟତ। ଜଗନ୍ନାଥଙ୍କ ଟାହିଆ ଛିନଛତର। ରଥ ଉପରେ କେହି କିଛି ଭାବିବା ପୂର୍ବରୁ ଟାହିଆ ଥାଏ, ଭାଙ୍ଗିଟି ଛିନଛତର କରିଦେଲେ ସେବାୟତ। କିଛି ମିନିଟ୍ରେ ଖଣ୍ଡ ଖଣ୍ଡ କରିଦେଲେ ଟାହିଆ। ଦେଖନ୍ତୁ। ବାହୁଡ଼ାରେ ଜଗନ୍ନାଥଙ୍କ ଟାହିଆ ନେବାକୁ ସେବାୟତଙ୍କ ଭିତରେ ଟଣାଓଟରା। ମହାପ୍ରଭୁ ଜଗନ୍ନାଥ ରଥରେ ବସିବା ଆଗରୁ ଟାହିଆ ନେଇଗଲେ ସେବାୟତ। ଟାହିଆକୁ ନିଜ ନିଜ ସୁବିଧା ଅନୁସାରେ ଛିଡ଼େଇବାକୁ ଲାଗିଲେ ସେବାୟତ। ବାହୁଡ଼ାରେ ଆଜି ରଥ ଉପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ରଥଯାତ୍ରା ଦିନ ଜଗନ୍ନାଥଙ୍କ ଟାହିଆକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ଜଗନ୍ନାଥଙ୍କ ଟାହିଆ କିଏ ନେଇଗଲା ବୋଲି ଜୋରଦାର ଚର୍ଚ୍ଚା ହୋଇଥିଲା ଏବଂ ବର୍ଷା ପାଇଁ ଟାହିଆ ଖୋଲାଯାଇଥିବା କହିଥିଲେ ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ବର୍ତ୍ତମାନ ବାହୁଡ଼ାରେ ରଥ ଉପରେ କେହି କିଛି ଭାବିବା ପୂର୍ବରୁ ଟାହିଆଟି ଭାଙ୍ଗି ଛିନଛତ୍ର କରିଦେଲେ ସେବାୟତ। Bureau report, Odia Express.